2019 ନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ଉଭୟ ଦେଶରେ ଓ ରାଜ୍ୟରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଂଗ୍ରେସ। ଆଉ ରାଜ୍ୟ କଂଗ୍ରେସର ପରାଜୟର କାରଣ ଖୋଜିବା ଆରମ୍ଭ କରିଛି। ଅନୁସନ୍ଧାନ କମିଟି ବୈଠକରେ ଏନେଇ ଆଲୋଚନା କରିଛନ୍ତି କଂଗ୍ରେସ ନେତା। ଅନୁସନ୍ଧାନ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବିଶେଷ ଆଲୋଚନା ହୋଇଛି। ଏହାସହ କଂଗ୍ରେସ 6ଟି ସବ୍ କମିଟି ଗଠନ କରି ତର୍ଜମା କରିବ ବୋଲି ଜଣାପଡ଼ିଛି। ପ୍ରତି ସବ୍ କମିଟି 5ଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ ବୋଲି କୁହାଯାଇଛି। ବୈଠକ ପରେ ନରସିଂହ ମିଶ୍ର କହିଛନ୍ତି, ଏହି ସବ୍ କମିଟିର ସଦସ୍ୟମାନେ ବିଭିନ୍ନ ଅଞ୍ଚଳରେ ବୁଦ୍ଧିଜୀବୀ, ଜିଲ୍ଲା କର୍ମକର୍ତ୍ତା, ଆଶାୟୀ ପ୍ରାର୍ଥୀ ଓ ସାଧାରଣ ଜନତାଙ୍କୁ ଭେଟିବେ। ପରାଜୟର କାରଣ ସହ ପରାଜୟର ପରବର୍ତ୍ତୀ ସମୟରେ କ'ଣ କରାଯିବ, ସେ ନେଇ ଉପାୟ ଖୋଜିବ କଂଗ୍ରେସ। ତେବେ ସବ୍ କମିଟିର କୌଣସି ସଦସ୍ୟ ନିଜ ଅଞ୍ଚଳ ଗସ୍ତ କରି ତଥ୍ୟ ସଂଗ୍ରହ କରିପାରିବେ ନାହିଁ ବୋଲି କହିଛନ୍ତି ନରସିଂହ। ଏହା ସହ ଆବଶ୍ୟକ ହେଲେ କଂଗ୍ରେସ ପୁଣି ଥରେ ଲୋକଙ୍କ ପାଖକୁ ଯିବ ଓ ପରାଜୟର କାରଣ ଖୋଜିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଗତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ 21 ଜଣିଆ ଗୋଟେ କମିଟି ଗଠନ କରାଯାଇଛି। ତାର ପ୍ରଥମ ବୈଠକ ଆଜି ବସିଥିଲା। 6ଟା ସବ୍ କମିଟି କରାଯାଇଛି। ପ୍ରତ୍ୟେକ ସବ୍ କମିଟିକୁ 5ଟା କରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେମାନେ ସେଠିକି ଯିବେ, ଅନୁଧ୍ୟାନ କରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କଠୁ ମତାମତ ନେବେ ଏବଂ କଂଗ୍ରେସ ପରାଜୟ କାହିଁକି ହେଲା ତାକୁ ରିପୋର୍ଟ ଦେବେ। ଏ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବେ। ରିପୋର୍ଟ ପାଇସାରିଲା ପରେ ତାକୁ ପୁଣି ଆମେ ତର୍ଜମା କରିବୁ। ଆବଶ୍ୟକ ହେଲେ ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଏବଂ କ'ଣ ଉପାୟ ଅବଲମ୍ବନ କଲେ ଆମ ସଂଗଠନ ଆହୁରି ଦୃଢ଼ କରାଯାଇପାରିବ, ଆମେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବୁ, ସେ ଦିଗରେ ସୁପାରିଶ।